କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ଝାରପଡ଼ା ଜେଲରେ କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ଜେରା ଆରମ୍ଭ କରିଛି। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରତିକ୍ରିୟାରେ କହିଛନ୍ତି ଯେ ଯୁବତୀଙ୍କ ଅଭିଯୋଗ ଅନୁସାରେ ପଚରାଉଚରା ହେବ। ଯୁବତୀ ଅଭିଯୋଗ ଆଣିଥିଲେ ତାଙ୍କୁ ଦୁର୍ଘଟଣା ଘଟାଇ ଦୁଷ୍କର୍ମ ଉଦ୍ୟମ, ଅପହରଣ ଉଦ୍ୟମ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କ ଅଡିଓ ଭିଡିଓ ରେକର୍ଡ ହେବ, ସିଙ୍ଗଲ ସିଙ୍ଗଲ ବୟାନ ରେକର୍ଡ ହେବ। ସୌମ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତମାନେ ଯୁବତୀଙ୍କ ଅଭିଯୋଗର ସାକ୍ଷୀ ଅଛନ୍ତି। ସେ ଦିଗରେ ତଦନ୍ତ କରାଯିବ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ମିଳିଛି। ଫେରାର ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି।
ନାଇଁ, କିଛି ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ ହେଇଥିଲେ। ତ ଯୋଉ 7/26 ଯୋଉଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ କରିଥିଲେ 11 ଜଣ ଆକ୍ୟୁଜକୁ, ସେମାନଙ୍କୁ ପଚାରିବା ପାଇଁ।
ମ୍ୟାଡାମ, ଆଜି କାହା କାହାକୁ ମ୍ୟାଡାମ ଇଣ୍ଟରୋଗେସନ କରିବେ ୟା ଭିତରେ?
ସମସ୍ତଙ୍କୁ, ଯୋଉ ଆମର 20 ଆକ୍ୟୁଜଡ ଫରୱାର୍ଡ ହେଇଥିଲେ ସମସ୍ତଙ୍କୁ।
କଣ ଦରକାର ପଡିଲା ମ୍ୟାଡାମ, ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି, ସେମାନଙ୍କୁ ଏକ୍ଜାମିନ କରିବା, ସେଇଥିଲାଗି ଆମେ।
କିଛି ଭିଡିଓଗ୍ରାଫି କରାଯିବ କି କୁହାହଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡିଓ ରେକର୍ଡିଂ।
ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ?
ନା, ସିଙ୍ଗଲ ସିଙ୍ଗଲ।
କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ଝାରପଡ଼ା ଜେଲରେ କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ଜେରା ଆରମ୍ଭ କରିଛି। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରତିକ୍ରିୟାରେ କହିଛନ୍ତି ଯେ ଯୁବତୀଙ୍କ ଅଭିଯୋଗ ଅନୁସାରେ ପଚରାଉଚରା ହେବ। ଯୁବତୀ ଅଭିଯୋଗ ଆଣିଥିଲେ ତାଙ୍କୁ ଦୁର୍ଘଟଣା ଘଟାଇ ଦୁଷ୍କର୍ମ ଉଦ୍ୟମ, ଅପହରଣ ଉଦ୍ୟମ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କ ଅଡିଓ ଭିଡିଓ ରେକର୍ଡ ହେବ, ସିଙ୍ଗଲ ସିଙ୍ଗଲ ବୟାନ ରେକର୍ଡ ହେବ। ସୌମ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତମାନେ ଯୁବତୀଙ୍କ ଅଭିଯୋଗର ସାକ୍ଷୀ ଅଛନ୍ତି। ସେ ଦିଗରେ ତଦନ୍ତ କରାଯିବ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ମିଳିଛି। ଫେରାର ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି।
ନାଇଁ, କିଛି ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ ହେଇଥିଲେ। ତ ଯୋଉ 7/26 ଯୋଉଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ କରିଥିଲେ 11 ଜଣ ଆକ୍ୟୁଜକୁ, ସେମାନଙ୍କୁ ପଚାରିବା ପାଇଁ।
ମ୍ୟାଡାମ, ଆଜି କାହା କାହାକୁ ମ୍ୟାଡାମ ଇଣ୍ଟରୋଗେସନ କରିବେ ୟା ଭିତରେ?
ସମସ୍ତଙ୍କୁ, ଯୋଉ ଆମର 20 ଆକ୍ୟୁଜଡ ଫରୱାର୍ଡ ହେଇଥିଲେ ସମସ୍ତଙ୍କୁ।
କଣ ଦରକାର ପଡିଲା ମ୍ୟାଡାମ, ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି, ସେମାନଙ୍କୁ ଏକ୍ଜାମିନ କରିବା, ସେଇଥିଲାଗି ଆମେ।
କିଛି ଭିଡିଓଗ୍ରାଫି କରାଯିବ କି କୁହାହଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡିଓ ରେକର୍ଡିଂ।
ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ?
ନା, ସିଙ୍ଗଲ ସିଙ୍ଗଲ।